ୱାଟର ରିଚାର୍ଜ, ଏଇଟା ସବୁ ମଧ୍ୟ ଆଜିକାଲି ବହୁତ ଗୁରୁତ୍ୱ ଦିଆଯାଉଛି। ଆପଣ ଦେଖୁଥିବେ, ସହରରେ ଯେତେ ନୂଆ ବିଲ୍ଡିଂ ହେଉଛି, ସବୁଠି ଗୋଟେ rain water harvesting structure mandatory କରାହେଇଛି। ଆପଣ ଯୋଉ ପ୍ଲାନିଂ କରାଯାଉଛି, ସେ ପ୍ଲାନିଂରେ it should be part of the planning. Rain water harvesting କଲେ ଆପଣଙ୍କର ଯେତେ ବର୍ଷା ପାଣି ହେଉଛି, ତାକୁ ରଖିକି ଆପଣ ବ୍ୟବହାର କରିପାରିବେ। କିଛି ନହେଲେ ସେ ପାଣି ଗୁଡ଼ା ତଳକୁ ଯିବ, ତାକୁ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବ। ତେଣୁ ଆମେ ବି ରିଚାର୍ଜ ପିଟ୍, ଲିଚ୍ ପିଟ୍ ତାକୁ ମଧ୍ୟ କରାହେଉଛି, ଆମର MGNREGS କରାହେଉଛି। ତାକୁ ମଧ୍ୟ ଯୋଉଠି ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ ପାଖରେ ଗୋଟେ ଲିଚ୍ ପିଟ୍ କରାହେଉଛି କିମ୍ବା ରିଚାର୍ଜ ପିଟ୍ କରାହେଉଛି। ସେ ପାଣିଟା ଯାଇକି ସେଠି ରହିବ, ପରବର୍ତ୍ତୀ ସମୟରେ ସେଟା ଗ୍ରାଉଣ୍ଡ ୱାଟରକୁ ରିଚାର୍ଜ କରିବ। ତେଣୁ ସେହିପରି ଭାବରେ ଆମେ ବହୁତ ଜାଗାରେ ଚେକ୍ ଡ୍ୟାମ୍ କରାହେଉଛି ମଧ୍ୟ। ଆପଣ ଚେକ୍ ଡ୍ୟାମ୍ କରିବାର ତାର ତାତ୍ପର୍ଯ୍ୟ ହେଲା, ଆପଣଙ୍କର ୱାଟର କନଜରଭେସନ ହେବା ସହିତ ଆପଣ ଗ୍ରାଉଣ୍ଡ ୱାଟରଟା ରିଚାର୍ଜ ହେବ। ଯେତେ ଅଧିକ ଦେଖିବେ ଚେକ୍ ଡ୍ୟାମ୍ ହେଇପାରିବ, ସେତେ ଆପଣ ଗ୍ରାଉଣ୍ଡ ୱାଟରଟା ଆସ୍ତେ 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 ରିଚାର୍ଜ ହେବ। ଆପଣ ଯୋଉଠି ପାଣି ନଥିବ, ସେଠି 5 ବର୍ଷ 10 ବର୍ଷ ପରେ ଦେଖିବେ ସେ ଜାଗାରେ ପାଣି ପୋଖରୀ ରହିବ। ତେଣୁ ସେଥିପାଇଁ ଏ ଯୋଉ ଆଜିର ଯୋଉ ଦିଆହେଇଛି କମ୍ୟୁନିଟି ବେସ୍ଡ ୱାଟର ମ୍ୟାନେଜମେଣ୍ଟ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ welcome କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ସଚେତନ ନାଗରିକ ସମସ୍ତେ, ଆମେ ସବୁ ଲୋକ ଜାଣିଛନ୍ତି, କିନ୍ତୁ କେହି ତାର ସଠିକ ଭାବରେ ଜ୍ଞାନକୁ ବିନିଯୋଗ କରୁନାହାନ୍ତି। ଆମ ଦାୟିତ୍ୱ ହେଲା ଏଟା ଆମେ ଭଲ ଭାବରେ ଟ୍ରେନିଂ ନେବା ଏବଂ ପରବର୍ତ୍ତୀ ସମୟରେ ବ୍ଲକ ଲେଭେଲ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଟ୍ରେନିଂ ଦେବା। ପରବର୍ତ୍ତୀ ସମୟରେ ସେ ଟ୍ରେନିଂଟା ପ୍ରପରଲି ବିନିଯୋଗ, ଜ୍ଞାନ ବିନିଯୋଗ ହେଇପାରିବ, ତାକୁ ମଧ୍ୟ ଆମେ ଦେଖିବା ଆବଶ୍ୟକ। ତେଣୁ ମୁଁ ଆଶା କରୁଛି ଟ୍ରେନିଂ ଆପଣମାନେ ଠିକ ଭାବରେ ନେବେ, ପରବର୍ତ୍ତୀ ସମୟରେ ଯାଇକି ତା ଜ୍ଞାନର ଠିକ ଭାବରେ ସଦୁପଯୋଗ କରିବେ। ଆଉ ଆପଣଙ୍କ ଯେଉଁ ବ୍ଲକ ଲେଭେଲ ଯେଉଁମାନେ ଅଛନ୍ତି, ପିଓ କିମ୍ବା GRS ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି, ସରପଞ୍ଚ ଯେଉଁମାନେ ଡାଇରେକ୍ଟଲି କାମ କରୁଛନ୍ତି, ଜିପିଡିପି କରୁଛନ୍ତି କିମ୍ବା ବିଭିନ୍ନ ଡେଭଲପମେଣ୍ଟ କାମ କରୁଛନ୍ତି, ସେମାନେ ମଧ୍ୟ ଏଥିରେ ଜଣେ ଭଲ ଭଲ ଇମ୍ପୋର୍ଟାଣ୍ଟ ଷ୍ଟେକ୍ ହୋଲ୍ଡର।
ପ୍ରକୃତରେ ବର୍ତ୍ତମାନ କମ୍ୟୁନିଟି ବେସ୍ଡ ୱାଟର ମ୍ୟାନେଜମେଣ୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମ ପାଇଁ, କାରଣ ଏଥିପାଇଁ ଆମର ପଞ୍ଚାୟତ ସ୍ତରୀୟ ବ୍ୟବସ୍ଥାରେ ତାର ଫଣ୍ଡିଙ୍ଗସ୍ ମଧ୍ୟ ରହୁଛି। CFC, SFC ଠାରୁ ଆରମ୍ଭ କରି ଆଉ ଅନ୍ୟାନ୍ୟ ସ୍କିମ୍, ବିକେବିକେ, ବହୁତ ଗୋଟେ ସ୍କିମ୍ରେ ଆମର ଡ୍ରିଙ୍କିଂ ୱାଟର ତଥା ୱାଟର ସପ୍ଲାଇର ବ୍ୟବସ୍ଥା ପ୍ରବନ୍ଧ ରହିଛି। ଆପଣମାନଙ୍କୁ ଆଜି ଗୋଟେ କନଭର୍ଜେନ୍ସ ମୋଡରେ ଟ୍ରେନିଂ ଦେବାର ଉଦ୍ଦେଶ୍ୟ ହେଲା ଯେ ଆମେ ପରସ୍ପର ଗୋଟେ କୋଅର୍ଡିନେଟେଡ ୱେରେ ଆମେ ସମସ୍ତେ କାମ କରିବା। ଯେମିତି ଆମର ୱାଟର ଯୋଉଟା ଅଛି, ଡ୍ରିଙ୍କିଂ ୱାଟର ଆମେ ଦେଖୁଛୁ, ଆମର ଯୋଉ ଜିଲ୍ଲାରେ ବର୍ତ୍ତମାନ 5ଟା ମେଗା, ଆପଣମାନେ ସମସ୍ତେ ଜାଣିଥିବେ, ଆଡମିନିଷ୍ଟ୍ରେସନ ଯୋଉମାନେ ବି ଅଛନ୍ତି, ସେଇଥିରୁ ଦୁଇଟା ଆମର ଅଲରେଡି ଫଙ୍କସନାଲ ଷ୍ଟେଜକୁ ଆସିଗଲାଣି, ଆଉ ତିନିଟା ନିକଟ ଭବିଷ୍ୟତରେ ହବ। ତ ସେଇ ଯୋଉ ଡ୍ରିଙ୍କିଂ ୱାଟର ମ୍ୟାନେଜମେଣ୍ଟ ଆମେ କେମିତି କରିବା, କେମିତି ୱେଷ୍ଟ ନ ହବ, ସେଟା ଆମେ ସମସ୍ତଙ୍କୁ ସଚେତନ କରାଇବା। ଦ୍ୱିତୀୟରେ ଯୋଉଠି ବି ୱାଟର ସ୍କାରସିଟି ରହୁଛି, ତାକୁ ମଧ୍ୟ ଆମେ କେମିତି ବିଭିନ୍ନ ଯୋଜନା ମାଧ୍ୟମରେ ଲୋକମାନଙ୍କ ପାଖରେ ଡ୍ରିଙ୍କିଂ ୱାଟର ପାଣି ପହଞ୍ଚାଇ ପାରିବା, ସେଇ ବିଷୟରେ ଏଇ ସବୁ ଟ୍ରେନିଂ ଆମେ ଆଜି ଆପଣଙ୍କୁ ଇମ୍ପାର୍ଟ କରିବୁ। ସେଥିରେ ୱାଟର ଆଣ୍ଡ ରୁରାଲ ପ୍ରସ୍ପେରିଟି, ମାନେ ଗ୍ରାମୀଣ ଲାଇଫରେ ୱାଟର କେମିତି ଆମେ ତାର ପ୍ରସ୍ପେରିଟି ରହିଛି, ତାର ଉନ୍ନତିକରଣ ହେଇପାରିବ, ସେ ବିଷୟରେ ଆମର ରିସୋର୍ସ ପର୍ସନ ମାନେ ଅଛନ୍ତି, ସେମାନେ ଆପଣଙ୍କୁ ଏ ବିଷୟରେ ବୁଝେଇବେ। Then water conservation and management of source sustainability. Sustainability ବହୁତ ଇମ୍ପୋର୍ଟାଣ୍ଟ, ଯେଟା କଲେକ୍ଟର ସାର୍ ବି କହୁଥିଲେ। ଆମେ ଗୋଟେ ପ୍ରୋଜେକ୍ଟ କରିଦେଲେ ହବ ନାହିଁ, ତାକୁ ଦେଖିବାକୁ ପଡିବ ଯେ ତାର ସଷ୍ଟେନେବିଲିଟି କଣ ଅଛି। ନହେଲେ ବହୁତ ଗୁଡାଏ ଜାଗାରେ ଦେଖିବେ ଆପଣମାନେ, ଯୋଉ ଡ୍ରିଙ୍କିଂ ୱାଟର ସୋର୍ସ ଡିଫଙ୍କ୍ଟ ହେଇକି ପଡିଯାଉଛି କିମ୍ବା ଫଙ୍କସନାଲ ହେଇପାରୁନି, ସେଟା ଆମେ ଦେଖିବାକୁ ପଡିବ ଏବଂ ତାର ସଷ୍ଟେନେବିଲିଟି ବହୁତ ଗୁରୁତ୍ୱପୂର୍ଣ୍ଣ ଏଠି ରହୁଛି। ତାପରେ ଅଛି community manage pipe water supply. ମୁଁ ଯେମିତି ଆଗରୁ କହୁଥିଲି ଯେ ଆମର ପ୍ରତ୍ୟେକ ଭିଲେଜକୁ ଆମର ପ୍ଲାନିଂ ଅଛି, ଯୋଉଟା ମେଗାରେ ହଉ କିମ୍ବା ସିଙ୍ଗଲ ଭିଲେଜରେ ହଉ, ଆମେ ସମସ୍ତଙ୍କୁ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା ରହିଛି, ସରକାରଙ୍କର ଆଭିମୁଖ୍ୟ ରହିଛି। ତେଣୁ ଏଟା ମଧ୍ୟ କେମିତି ପ୍ରପରଲି ମ୍ୟାନେଜ ହେବ ଏବଂ ଏଥିରେ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଆପଣଙ୍କର PRI officers ମାନଙ୍କର, ଯୋଉ ଆମର PO ମାନେ ଆସିଛନ୍ତି କିମ୍ବା ADO, JE ସବୁ ଅଛନ୍ତି ପଞ୍ଚାୟତ ଡିପାର୍ଟମେଣ୍ଟରେ, ଆମକୁ ହିଁ ଏସବୁ କୋଅର୍ଡିନେଟ କରିବାକୁ ପଡିବ।